ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା 9 ନମ୍ବରରୁ 11 ନମ୍ବର। ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ଓ ଏବଂ ମାତ୍ରା ଉଠାଇ ନିଆଯାଇଛି। ଯଥାସ୍ଥାନରେ ସେଗୁଡ଼ିକୁ ଯୋଗ କରି ଆଉଥରେ ଆମେ ଲେଖିବା। ଲେଖା ଦେଖିବା, ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଏଠି ଯାହା ଅଛି ବାକିଟି ରହିବ। ସେମାନେ ଭୂମି ଉପରେ ଚେର ବିସ୍ତାର କରି ଉପରେ ଡାଳପତ୍ର ଢାଙ୍କି ବର୍ଷା ଜଳ ସ୍ରୋତରୁ ମୃତ୍ତିକା ରକ୍ଷା କରନ୍ତି। ଏଇଠି ଦେଖିବା କେଉଁଠି ଓ ଏବଂ ଲାଗୁଛି। ସେମାନେ ଭୂମି ଉପରେ ଚେର ବିସ୍ତାର କରି, ତାପରେ ଦେଖିବା ଏବଂ ଉପରେ ଡାଳପତ୍ର ଢାଙ୍କି, ତାପରେ ଓ ବର୍ଷା ଜଳ ସ୍ରୋତରୁ ମୃତ୍ତିକାକୁ ରକ୍ଷା କରନ୍ତି। ସେମିତି ତୃତୀୟ ବାକ୍ୟ ଦେଖିବା, ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ ସେଠି କମା ଦେବା, ସେଠାରୁ ସହଜରେ ମାଟି ଧୋଇ ହୋଇଯାଏ। ଚତୁର୍ଥ ବାକ୍ୟ, ସେହି ଭୂମି ଶୁଷ୍କ, ଟାଙ୍ଗର ଓ ଅନୁର୍ବର ହୋଇପଡ଼ି ରହେ। ଟାଙ୍ଗର ପରେ ଓଟାକୁ ଆମକୁ ଲେଖିବା। ସେମିତି 10 ନମ୍ବର ଦେଖିବା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ନିମ୍ନରେ ଥିବା ପାଠଟିକୁ ପୂର୍ଣ୍ଣ ବାକ୍ୟରେ ଲେଖିବା। ସେମାନଙ୍କର ଶିକ୍ଷା କେବଳ ଡ୍ୟାସ୍ ମଧ୍ୟରେ ସୀମିତ ନୁହେଁ। ଏଇଠି ହେବ, ତଳେ ଦିଆହେଇଛି ଚାରୋଟି ଶବ୍ଦ, ବର୍ଷା, ସେବା, ପୁସ୍ତକ ପଠନ, ସ୍ୱଗୃହରେ। ସେଇଠୁ ବାଛିକି ଆମେ ଲେଖିବା ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ସେମାନଙ୍କର ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ଖ, ବୃକ୍ଷଲତା ଡ୍ୟାସ୍ ହେବାରେ ସାହାଯ୍ୟ କରନ୍ତି। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ଗ, ଏଥର ତୁମେ ଫେରିଯାଅ, ସମାଜ ଡ୍ୟାସ୍ରେ ମନୋନିବେଶ କର। ସମାଜ ସେବାରେ ମନୋନିବେଶ କର। 11 ନମ୍ବର ଦେଖିବା, ଶବ୍ଦଗୁଡ଼ିକ ଉପଯୁକ୍ତ କ୍ରମରେ ସଜାଇ ବାକ୍ୟଟିକୁ ଠିକ୍ ଭାବରେ ଲେଖିବା। ସେ ଦେଇଛି ସଂଶ୍ଳେଷଣ ବାୟୁରୁ ଅଙ୍ଗାରକାମ୍ଳ ପ୍ରକ୍ରିୟାରେ ବୃକ୍ଷଲତା ଗ୍ରହଣ କରି ଆଲୋକ ଛାଡ଼ନ୍ତି ଅମ୍ଳଜାନ ବାଷ୍ପ। ସଜାଇଲେ କ'ଣ ହେବ ନା, ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ବାଷ୍ପ ଛାଡ଼ନ୍ତି। ଆଉ ଥରେ କହୁଛି କ'ଣ ହେବ ନା, ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ବାଷ୍ପ ଛାଡ଼ନ୍ତି। ଆମ ପାଇଁ କାମ ହେଲା 9, 10, 11 ଏଇ ତିନୋଟି ପ୍ରଶ୍ନୋତ୍ତର କରିବା। ମୋତେ ଖାତା ଦେଖେଇବା। ଆଜି ପାଇଁ ଏତିକି, ଧନ୍ୟବାଦ।